କଟକ ଜିଲ୍ଲା ନିଶ୍ଚିତକୋଇଲିର ପିପି କଲେଜ ଛକରେ ଘର ଭିତରକୁ ମାଡ଼ିଗଲା ହାଇୱା। ସକାଳେ ହାଇୱାଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘର ଭିତରେ ପଶିଯାଇଥିଲା। ଘର କାନ୍ଥରେ ପିଟି ହେବାରୁ ଟ୍ରକ୍ ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଦୁହିଁଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ପାଖ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ଡମ୍ବରୁଧର ସାହୁଙ୍କ ଘର ଓ ଆସବାବପତ୍ର ନଷ୍ଟ ହୋଇଯାଇଥିବା ବେଳେ ଲୋକଙ୍କର କିଛି କ୍ଷତି ହୋଇନାହିଁ। ଦୁର୍ଘଟଣା ବେଳେ ଘର ଭିତରେ ମୋଟ 5 ଜଣ ରହିଥିଲେ। କଟକ ଜିଲ୍ଲା ନିଶ୍ଚିତକୋଇଲିର ପିପି କଲେଜ ଛକରେ ଘର ଭିତରକୁ ମାଡ଼ିଗଲା ହାଇୱା। ସକାଳେ ହାଇୱାଟି ଦ୍ରୁତ ଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଘର ଭିତରେ ପଶିଯାଇଛି। ଘର କାନ୍ଥରେ ପିଟି ହେବାରୁ ହାଇୱା ଡ୍ରାଇଭର ଓ ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ। ମନୋଜ, ଅଧିକ ସୂଚନା କ'ଣ ରହିଛି ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ସୁପ୍ରିୟା, ଯେମିତି ଆପଣ ସୂଚନା ଦଉଥିଲେ, ଆଜି ସକାଳେ ଏଭଳି ଗୋଟିଏ ଅଘଟଣ ଘଟିଛି। ଯାହା ଆପଣ କହୁଥିଲେ ଯେ ଆଜି ସକାଳେ ଗୋଟେ ହାଇୱା ଗାଡି ଦ୍ରୁତ ଗତିରେ କେନ୍ଦ୍ରାପଡାରୁ କଟକ ଆଡକୁ ଆସୁଥିଲା। ନିଶ୍ଚିତ କହିଲ ପିପି କଲେଜ ଛକରେ ସେଇ ରାସ୍ତା କଡରେ ଗୋଟେ ଘର ଥିଲା। ଭାରସାମ୍ୟ ହରାଇ ସେ ଘର ଭିତରକୁ ପଶି ଯାଇଥିଲା ଏବଂ ଘରର ଗୋଟେ କାନ୍ଥ ମଧ୍ୟ ଭାଙ୍ଗିଥିଲା। ସେ ଘର ଭିତରେ 2 ଜଣ ମହିଳା, 2 ଜଣ ପୁରୁଷ ଏବଂ ଗୋଟେ ଛୋଟ ଝିଅ ମଧ୍ୟ ଥିଲା। ସେମାନେ ସମସ୍ତେ ଶୋଇଥିଲେ ଏବଂ ଯୋଉ ପଟ ଘର କାନ୍ଥ ଭାଙ୍ଗିଥିଲା, ସ୍ୱଭାବତଃ ସେଇ ଘରେ ସେମାନେ ଶୋଇ ନଥିଲେ, ତାର ପର ଘରେ ସେମାନେ ଶୋଇଥିଲେ। ଯଦି ସେଇ ଘରେ ଶୋଇଥାନ୍ତେ ହୁଏତ ସଙ୍କଟାପନ୍ନ ପରିସ୍ଥିତି ହେଇଥାନ୍ତା, ହୁଏତ ଜୀବନ ମଧ୍ୟ ଯାଇଥାନ୍ତା। କିନ୍ତୁ କାନ୍ଥ ଭାଙ୍ଗିବା ପରେ ଆସବାବପତ୍ର ନଷ୍ଟ ହେଇଛି ଏବଂ ସେ ଭଙ୍ଗା କାନ୍ଥ ଭିତରେ ଟ୍ରକଟି ଚାପି ହୋଇ ରହିଯିବା ଫଳରେ ଟ୍ରକ୍ ଭିତରେ ଥିବା ଡ୍ରାଇଭର ଏବଂ ହେଲ୍ପର ସେମାନେ ଗୁରୁତର ହୋଇଥିଲେ। ତାଙ୍କୁ ନିଶ୍ଚିନ୍ତ କୋଇଲି ପିଏସସି କୁ ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଟକ ବଡ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏ ଘଟଣା ପରେ ସ୍ଥାନୀୟ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଟ୍ରକଟିକୁ ଜବତ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ କୋଉଭଳି ସ୍ଥିତିରେ ଟ୍ରକଟି ତା ଭିତରକୁ ଯାଇଥିଲା ଏବଂ ଦ୍ରୁତ ଗତି ହଉ କିମ୍ବା ଅନ୍ୟ କୌଣସି କାରଣ ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ମନୋଜ ଆଚାର୍ଯ୍ୟ ଥିଲେ ଯିଏକି ପୁରା ଅଘଟଣକୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।